ପୁଣେର ବ୍ୟବସାୟୀ କେତନ ହତ୍ୟା ମାମଲାକୁ ନେଇକି ଚର୍ଚ୍ଚା ଥମୁନାହିଁ। ସବୁଠି ଗୋଟେ ଚର୍ଚ୍ଚା ହେଉଛି, କେମିତି ଜଣେ ଭାବି ପତ୍ନୀ ତା ଭାବି ସ୍ୱାମୀକୁ ହତ୍ୟା କରିପାରୁଛି ନିଜ ପ୍ରେମିକ ସହିତ ମିଶିକି। ଦର୍ଶକ ବନ୍ଧୁ, ଆଜିକାଲି ଆମେ ସମସ୍ତେ ଗୋଟିଏ ସ୍ମାର୍ଟଫୋନ୍ ସ୍କ୍ରିନ୍ ଭିତରେ ବନ୍ଧା। ଆମେ ଭାବୁଛୁ ଆମେ ସବୁ ଜାଣିଛୁ, ସବୁ ଦେଖୁଛୁ, କିନ୍ତୁ ସେହି ସ୍କ୍ରିନ୍ ବାହାରେ ବାସ୍ତବ ଦୁନିଆରେ ଯେତେବେଳେ କୌଣସି ମଣିଷ ସହିତ କ୍ରୂରତାର ସବୁ ସୀମା ପାର ହୋଇଯାଏ, ସେତେବେଳେ ଆମର ସେଇ କୃତ୍ରିମ ଦୁନିଆ ସ୍ତବ୍ଧ ହୋଇଯାଏ। ପୁଣେ ସହରରୁ ଆସିଥିବା ବ୍ୟବସାୟୀ କେତନ ହତ୍ୟା ଘଟଣାଟିକୁ କେବଳ ଏକ କ୍ରାଇମ୍ ଷ୍ଟୋରି ଭାବି ଆପଣ ଭୁଲ କରନ୍ତୁ ନାହିଁ। ଏହା ଆମ ସମାଜ ଭିତରେ ବଢ଼ୁଥିବା ସେହି ମାନସିକ ଶୂନ୍ୟତାର ଚିତ୍ର, ଯାହା ଆମକୁ ଭୟଭୀତ କରୁଛି। କେତନଙ୍କ ମୃତଦେହକୁ ଉଦ୍ଧାର କରିଥିବା ସୁନୀଲ ଗାୟକୱାଡ଼ ଯେତେବେଳେ ସେହି ଦୃଶ୍ୟର ବର୍ଣ୍ଣନା କରନ୍ତି, ସେତେବେଳେ ମନରେ ପ୍ରଶ୍ନ ଉଠେ ଯେ କୌଣସି ମଣିଷ ଏତେ ନିଷ୍ଠୁର କେମିତି ହେଇପାରେ? କେତନଙ୍କ ମୁଣ୍ଡକୁ ଏମିତି ଭାବେ ଛେଚି ହତ୍ୟା କରାଯାଇଥିଲା ବା ଦେଖିବାକୁ ମିଳିଥିଲା, ତା ମୁଣ୍ଡକୁ ଛେଚା ଯାଇଛି ଯେ ତାଙ୍କ ଖପୁରୀ ପୁରା ଗୁଣ୍ଡ ହୋଇଯାଇଥିଲା, ଆଉ ହାତ ଗୋଡ଼ରେ ଥିବା କ୍ଷତ ଚିହ୍ନ ବୟାନ କରୁଥିଲା ଯେ ମୃତ୍ୟୁ ପୂର୍ବରୁ ସେ କେତେ ଯନ୍ତ୍ରଣା ସହିଥିବେ। କିନ୍ତୁ ସେହି ସବୁ ଭୟାବହତା ମଧ୍ୟରେ ସବୁଠୁ ଆଶ୍ଚର୍ଯ୍ୟକର ଏବଂ ରହସ୍ୟମୟ ଚିତ୍ର ଥିଲା ସେହି ଝିଅଟିର, ଯିଏ ଥିଲା କେତନଙ୍କ ଭାବି ପତ୍ନୀ ସିଆ। ଘଟଣାସ୍ଥଳରେ ଥିବା ଅନ୍ୟ ସମସ୍ତ ଲୋକ ଯେତେବେଳେ ଭୟରେ କାନ୍ଦୁଥିଲେ, ସାହାଯ୍ୟ ପାଇଁ ଚିତ୍କାର କରୁଥିଲେ, ସେତେବେଳେ ସିଆ ସେଠାରେ ସମ୍ପୂର୍ଣ୍ଣ ଶାନ୍ତ ଥିଲେ। ସେ କାନ୍ଦୁନଥିଲେ, ପଥର ଭଳି ନିଶ୍ଚଳ ହୋଇ ଠିଆ ହୋଇଥିଲେ, ଯାହା ସମସ୍ତଙ୍କର ସନ୍ଦେହକୁ ଆହୁରି ବଢ଼େଇଦେଲା। ଦର୍ଶକ ବନ୍ଧୁ, ପୁଣେର କେତନ ଅଗ୍ରୱାଲ ହତ୍ୟା ମାମଲାରେ ଏକ ନୂଆ ଦାବି ସାମ୍ନାକୁ ଆସିଛି, ଯାହା ମୁଁ ଆପଣଙ୍କୁ କିଛି ସମୟ ଆଗରୁ କହିଲି। କେତନଙ୍କ ଶବ ଉଦ୍ଧାର କରିଥିବା ସୁନୀଲ ଗାୟକୱାଡ଼ ଜଣାଇଛନ୍ତି ଯେ କେତନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଏବଂ ଖପୁରୀ ଛେଚି ହୋଇଯାଇଥିଲା, ଆଘାତ ଲାଗିଥିଲା, ହାତ ଗୋଡ଼ରେ ମଧ୍ୟ ଅନେକ ସ୍ଥାନରେ ଆଘାତ ଚିହ୍ନ ଥିଲା। ଅନ୍ୟ ଲୋକମାନେ କାନ୍ଦୁଥିଲେ ଏବଂ ସାହାଯ୍ୟ ପାଇଁ ଚିତ୍କାର କରୁଥିଲେ, କିନ୍ତୁ ସିଆ ଗୋଏଲ ଶାନ୍ତ ହୋଇ ଠିଆ ହୋଇଥିଲେ। ସୁନୀଲ କହିଛନ୍ତି, ଶବକୁ ଜଙ୍ଗଲ ରାସ୍ତା ଦେଇ ବାହାରକୁ ଅଣାଯାଇଥିଲା। ପୋଲିସକୁ ଜୁନ୍ 18 ସକାଳ ପ୍ରାୟ 10:30 ସମୟରେ ଘଟଣା ସମ୍ପର୍କରେ ସୂଚନା ମିଳିଥିଲା। ଉଦ୍ଧାର କାର୍ଯ୍ୟ ଅପରାହ୍ନ 12:30 ପର୍ଯ୍ୟନ୍ତ ଚାଲିଲା ଏବଂ ପ୍ରାୟ 1:30 ସମୟରେ ଶବକୁ ଆମ୍ବୁଲାନ୍ସରେ ପହଞ୍ଚାଯାଇଥିଲା। ଏପଟେ ପୁଣେ ପୋଲିସ ଶୁକ୍ରବାର ଦିନ ସିଆଙ୍କ ଭାଇ ସାହିଲ ଗୋଏଲକୁ ପ୍ରାୟ 10 ଘଣ୍ଟା ଧରିକି ପଚରାଉଚୁରା କରିଛି। ପୋଲିସ ସୂଚନା ଅନୁଯାୟୀ ସାହିଲ ଚେତନ ଚୌଧୁରୀକୁ ଜାଣିଥିଲା। ସେ କହିଛି ଯେ ଚେତନ ଏବଂ ସିଆଙ୍କ ମଧ୍ୟରେ ବନ୍ଧୁତା ଏକ କ୍ରିକେଟ ମ୍ୟାଚ୍ ସମୟରେ ହୋଇଥିଲା। ସେହିଭଳି ଆଜି ସିଆଙ୍କ ବାପା ମାଙ୍କୁ ବି ପଚରାଉଚୁରା ପାଇଁ ପୋଲିସ ଡାକିଥିଲା। ଇଏ ହେଉଛି ଆଉ ଏକ ବଡ଼ ଅପଡେଟ୍। କେତନଙ୍କ ବାପା ବିଶାଲ ଅଗ୍ରୱାଲ କହିବା ଅନୁଯାୟୀ ଘଟଣା ଦିନ ହିଁ ପରିବାର ଲୋକଙ୍କୁ ସିଆ ଗୋଏଲଙ୍କ ଉପରେ ସନ୍ଦେହ ହୋଇଥିଲା। ଘଟଣାସ୍ଥଳରେ ଉପସ୍ଥିତ ଥିବା ମହିଳା ପୋଲିସ କର୍ମଚାରୀ ଜଣକ ଯେତେବେଳେ କହିଲେ ଯେ କେତନ ଏବେ ବି ଜୀବିତ ଅଛି, ଏବେ ତାକୁ ତୁରନ୍ତ ହସ୍ପିଟାଲ ନେବା ଦରକାର, ସେତେବେଳେ ସିଆର ହାବଭାବ ବଦଳିଗଲା। ସେ ଚମକି ପଡ଼ିଲେ, ଯାହାଙ୍କୁ ଆମେ ହତ୍ୟା କରିଥିଲୁ ସେ ବଞ୍ଚିଗଲା କେମିତି? ଏହାପରେ ସିଆ ପରିବାର ଲୋକଙ୍କ ପ୍ରଶ୍ନର ମଧ୍ୟ କୌଣସି ଉତ୍ତର ଦେଇପାରିନଥିଲା। କେତନଙ୍କ ବାପା କହିଛନ୍ତି ଯେ ଜୁନ୍ 18ରେ ସିଆଙ୍କ ମାଙ୍କର ଫୋନ୍ ଆସିଥିଲା ଯେ କେତନ ଲୋହଗଡ଼ ଦୁର୍ଗରୁ ଖସି ପଡ଼ିଛି। ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ କେତନକୁ ଖାଇ ଭିତରୁ ବାହାର କରାଯାଇ ସାରିଥିଲା। ସେମାନେ ଦେଖିଲେ ଯେ କେତନର ପାଟି ବନ୍ଧା ହୋଇଥିଲା। ମୁହଁ ଖୋଲିବା ପରେ ତାର ପରିଚୟ ମିଳିଥିଲା। ବାସ୍ତବରେ ସିଆ ଏବଂ କେତନ ଜୁନ୍ 18ରେ ପୁଣେର ଲୋହଗଡ଼ ଦୁର୍ଗ ବୁଲିବାକୁ ଯାଇଥିଲେ। ଏହି ସମୟରେ ଖାଇରେ ଖସି ପଡ଼ିବା ଯୋଗୁଁ କେତନର ମୃତ୍ୟୁ ହୋଇଥିଲା। ସିଆ ଉପରେ ନିଜ ବୟଫ୍ରେଣ୍ଡ ଚେତନ ଚୌଧୁରୀ ସହିତ ମିଶି ନିଜ ଭାବି ସ୍ୱାମୀଙ୍କୁ ହତ୍ୟା କରିଥିବା ଅଭିଯୋଗ ରହିଛି। ଦୁହେଁ ପୋଲିସ ହେଫାଜତରେ ଅଛନ୍ତି ଏବଂ ସେମାନଙ୍କୁ ପଚରାଉଚରା ଏବେ କରାଯାଉଛି ଏବଂ ପଚରାଉଚରା ପରେ ଆହୁରି ଅନେକ ସବୁ ତଥ୍ୟ ସାମ୍ନାକୁ ଆସୁଛି। କେମିତି ବଢ଼ିଲା ସନ୍ଦେହ ପରିବାର ଲୋକଙ୍କର? କେତନଙ୍କ ଭଉଣୀ ସିଆକୁ ପଚାରିଥିଲେ ଯେ ସେ କେଉଁଠି ବସିଥିଲା, କେତନ କେମିତି ଖସି ପଡ଼ିଲା? ସିଆ କୌଣସି ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। ତାର କାନ୍ଦିବା ମଧ୍ୟ ପରିବାର ଲୋକଙ୍କୁ ନାଟକୀୟ ବା ନାଟକ କଲା ଭଳି ଲାଗିଥିଲା। ପରଦିନ ଯେତେବେଳେ ସେ ସେମାନଙ୍କ ଘରକୁ ଆସିଲା, ସେତେବେଳେ ମଧ୍ୟ ପରିବାର ଲୋକ ପଚାରିଥିଲେ ଯେ କେତନର କେଉଁ ଗୋଡ଼ ଖସିଥିଲା, କିନ୍ତୁ ସେ ଚୁପ୍ ରହିଥିଲା। କୌଣସି ଉତ୍ତର ସିଆ ଦେଇନଥିଲା। ଏ ପ୍ରଶ୍ନୋତ୍ତର ସମୟରେ ବିବାହ ସ୍ଥିର କରାଯାଇଥିବା ସିଆର ପିଉସୀ ତାକୁ ତୁ ଚାଲ ଚାଲ କହି ସେଠାରୁ ନେଇଗଲେ। ଏହାପରେ ପରିବାର ଲୋକଙ୍କ ସନ୍ଦେହ ଆହୁରି ଦୃଢ଼ ହୋଇଗଲା। ଦର୍ଶକ ବନ୍ଧୁ, ତାପରେ ପରେ ପୋଲିସ ଏହି ଘଟଣାକୁ ନେଇକି ତଦନ୍ତ ଆଗକୁ ବଢ଼ିଲା। ସିସିଟିଭି ଧରାଇଦେଲା। ଇଏ ବି ଗୋଟେ ବଡ଼ ଫ୍ୟାକ୍ଟର ଆପଣ କହିପାରିବେ। ସିସିଟିଭି, ଯାହା ଆପଣ ମଧ୍ୟ ଅନେକ ଗଣମାଧ୍ୟମରେ ବା ସୋସିଆଲ ମିଡିଆରେ ଦେଖିବାକୁ ପାଇଥିବେ, ସିସିଟିଭି ଧରାଇଦେଲା। କେତନଙ୍କ ବାପା ବିଶାଲ ଅଗ୍ରୱାଲ ଜଣାଇଛନ୍ତି ଯେ ସେହି ସନ୍ଧ୍ୟାରେ ପରିବାର ଲୋକ ଏକାଠି ବସି ସମ୍ପୂର୍ଣ୍ଣ ଘଟଣା ଉପରେ ଆଲୋଚନା କରିଥିଲେ। ତାଙ୍କ ଝିଅ କହିଥିଲା ଯେ କିଛି ଗୋଟେ ଠିକ୍ ଲାଗୁନାହିଁ। ପରିବାର ଲୋକେ ସମ୍ପୂର୍ଣ୍ଣ ଘଟଣାକୁ ପରସ୍ପର ସହିତ ଯୋଡ଼ି ଦେଖିଲେ ଏବଂ ସୋସାଇଟିର ସିସିଟିଭି ଫୁଟେଜ୍ ଯାଞ୍ଚ କଲେ। ଫୁଟେଜରୁ ଜଣାପଡ଼ିଲା ଯେ ଫେରିବା ସମୟରେ ସିଆ କାନ୍ଦୁ ମଧ୍ୟ ନଥିଲା। ଅର୍ଥାତ୍ ଆସିଲା ବେଳେ କାନ୍ଦିଲା ଭଳି ଅଭିନୟ କଲା, କିନ୍ତୁ ଘରୁ ଯେତେବେଳେ ସିଆ ବାହାରକୁ ଯାଉଛି, ସେ କାନ୍ଦୁ ନାହିଁ। ସିସିଟିଭିରୁ ପରିବାର ଲୋକ କେତନଙ୍କର ଜାଣିବାକୁ ପାଇଥିଲେ ବା ଦେଖିଥିଲେ। ସନ୍ଦେହ ବଢ଼ିବାରୁ ପରିବାର ଲୋକ ପୋଲିସକୁ ଖବର ଦେଇଥିଲେ। ବିଶାଲ ଅଗ୍ରୱାଲ କହିଛନ୍ତି ଯେ କେତନକୁ ସିଆର ଆଫାୟାର ବିଷୟରେ କୌଣସି ସୂଚନା ନଥିଲା। ହେଲେ ଅନେକ ସମୟରେ ସିଆର ଫୋନ୍ ଲଗାତାର ବିଜି ଆସୁଥିଲା, ଯାହା ସନ୍ଦେହ ହୋଇଥିଲା କେତନକୁ। ସେ ପରିବାର ଲୋକଙ୍କୁ ପଚାରି ମଧ୍ୟ ଥିଲେ ଯେ ସିଆ ବିଷୟରେ ସମ୍ପୂର୍ଣ୍ଣ ଖବର ନିଆଯାଇଛି ତ? କେତନ ଏକଥା ତାଙ୍କ ପରିବାର ଲୋକଙ୍କୁ ପଚାରିଲେ ଯେ ସତରେ କ'ଣ ସିଆଙ୍କ ବିଷୟରେ ସବୁ ତଥ୍ୟ ତୁମେ ନେଇଛ ତ? ଏ ଝିଅ ଭଲ ତ? ଏକଥା ପଚାରିଥିଲେ। ସେତେବେଳେ ପରିବାର ଲୋକେ ତାଙ୍କୁ ଭରସା ଦେଇଥିଲେ ଯେ ସମ୍ପର୍କୀୟମାନେ ସବୁ ଯାଞ୍ଚ କରିଛନ୍ତି, ସେ ଗୋଟେ ଭଲ ଝିଅ। ଏହାପରେ ସେ ଦ୍ୱିତୀୟ ଥର ଏ ବିଷୟରେ ଆଉ କଥା ହେଇନଥିଲା। କିଏ? କେତନ। ସେ କହିଛନ୍ତି ଯେ ଯଦି ସିଆର ଆଫାୟାର ବିଷୟରେ ଜଣାଥାନ୍ତା, ତେବେ ଏହି ବାହାଘର କେବେ ହେଲେ ସ୍ଥିର ହୋଇନଥାନ୍ତା। କିନ୍ତୁ ଚେତନ ସହିତ ଲଭ୍ ବିଷୟରେ ସିଆଙ୍କର ଆଦୌ କେହି ଜାଣିନଥିଲେ। ସିଆ ଚେତନଙ୍କ ଗୋପନୀୟ ଚାଟ୍ ଏବେ ଚର୍ଚ୍ଚାର ବିଷୟ ହୋଇଛି। ପୋଲିସ ସୂଚନା ଅନୁଯାୟୀ ଦର୍ଶକ ବନ୍ଧୁ, ଅଭିଯୁକ୍ତ ସିଆ ଗୋଏଲ ଏବଂ ଚେତନ ଚୌଧୁରୀ ହତ୍ୟାକାଣ୍ଡର ପୂର୍ବରୁ ଏବଂ ପରେ ନିଜ ନିଜ ମୋବାଇଲର ଚାଟ୍ ହିଷ୍ଟ୍ରି ଡିଲିଟ୍ କରିଦେଇଥିଲେ। ଦୁହେଁ ରିସାଇକେଲ ବିନ୍ ମଧ୍ୟ ଖାଲି କରିଦେଇଥିଲେ। ଡାଟା ରିକଭର କରିବା ପାଇଁ ଦୁହିଁଙ୍କ ମୋବାଇଲକୁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ପୋଲିସ ସିଆର କଲ୍ ରେକର୍ଡ ବି ଯାଞ୍ଚ କରିଛି। ଏଥିରୁ ଜଣାପଡ଼ିଛି ଯେ ଜାନୁଆରୀରୁ କେତନର ହତ୍ୟା ଦିନ ସକାଳ 7ଟା ପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ ମୋବାଇଲ ନମ୍ବରରେ ସିଆ 2004 ଥର କଲ୍ କରି ପ୍ରାୟ 338 ଘଣ୍ଟା କଥା ହୋଇଥିଲା। ଅର୍ଥାତ୍ ଦୁହେଁ ପ୍ରତିଦିନ ପ୍ରାୟ 11ଟି କଲ୍ ମାଧ୍ୟମରେ 2 ଘଣ୍ଟା ଲେଖାଏଁ କଥା ହେଉଥିଲେ। କିଏ କିଏ? ଚେତନ ଏବଂ ସିଆ। ଏ ନମ୍ବରଟି ପୁଣେର ହିଁ ଜଣେ ବ୍ୟବସାୟୀ ପରିବାରର ପୁଅ ଚେତନ ଚୌଧୁରୀର ବୋଲି ଜଣାପଡ଼ିଥିଲା। ଚେତନର ଘର ପୁଣେର ସେହି ଅଞ୍ଚଳରେ ଥିଲା, ଯେଉଁଠି ସିଆର ବାପାଙ୍କ ଅଫିସ ରହିଥିଲା। ଦର୍ଶକ ବନ୍ଧୁ, ଆଉ ଏକ ତଥ୍ୟ ସାମ୍ନାକୁ ଆସୁଛି, ୱିଗ୍ ଯୋଗୁଁ ହତ୍ୟା ନା ଆଉ କିଛି କାରଣ? ପୋଲିସ ସୂଚନା ଅନୁଯାୟୀ ପଚରା ଉଚରା ବେଳେ ସିଆ କହିଛି ଯେ କେତନ ୱିଗ୍ ବା ନକଲି ଚୁଟି ଲଗାଇବା ଏବଂ ତାର ଖନାପଣ ତାକୁ ପସନ୍ଦ ନଥିଲା। ଅର୍ଥାତ୍ ସିଆ ପସନ୍ଦ କରୁନଥିଲା ଯେ କେତନର ଖନାପଣ। ଏହି କାରଣରୁ ସେ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ରଚିଥିଲା। ହେଲେ କେତନଙ୍କ ବାପାଙ୍କ କହିବା ଅନୁସାରେ ନିର୍ବନ୍ଧ ହେବା ପୂର୍ବରୁ ହିଁ ସିଆ ଏବଂ ତାର ପରିବାରକୁ କେତନର ୱିଗ୍ ବିଷୟରେ ସମ୍ପୂର୍ଣ୍ଣ ଭାବରେ ସୂଚନା ଦିଆଯାଇଥିଲା। ଅର୍ଥାତ୍ ପରେ ନୁହେଁ, ସିଆ ପୂର୍ବରୁ ହିଁ ତାଙ୍କ ବିଷୟରେ ଜାଣିସାରିଥିଲେ ଯେ କେତନ ୱିଗ୍ର ବ୍ୟବହାର କରୁଛି। ହତ୍ୟା ପାଇଁ ବଡ଼ ପ୍ଲାନିଂ କରାଯାଇଥିଲା। 31 ମେରେ ହତ୍ୟା ଆଇଡିଆ ଆସିଥିଲା ଏବଂ ଜୁନରେ ହତ୍ୟା କରାଯାଇଥିଲା। ସିଆକୁ କେତନର ହତ୍ୟା କରିବା ପାଇଁ ପ୍ଲାନ୍ ସୁଝିଲା 11 ଫେବୃଆରୀରେ ନିର୍ବନ୍ଧ ପରେ ପରେ। କେତନ ସିଆକୁ ଘରକୁ ନେଇ ଆସୁଥିଲା ଏବଂ ସାଙ୍ଗରେ ବୁଲାଇବାକୁ ନେଉଥିଲା। ତାକୁ ଟ୍ରେକିଂ ଅର୍ଥାତ୍ ପାହାଡ଼ ଚଢ଼ିବାର ପସନ୍ଦ ଥିଲା। ସେ ସିଆକୁ ଟ୍ରାକିଂ ପାଇଁ ଲୋହଗଡ଼ ଦୁର୍ଗ ଯିବାକୁ କହିଥିଲା। ଏଇଠାରେ ହିଁ ସିଆକୁ କେତନର ହତ୍ୟା କରିବାର ପ୍ଲାନ୍ ସୁଝିଥିଲା ଏବଂ ସେ ହତ୍ୟା କରିଥିଲା। 5 ଜୁନ ଦୁର୍ଗକୁ ଯିବା ପାଇଁ ଜିଦ୍ ଧରିଥିଲା ସିଏ। ସିଆ 4 ଜୁନରେ କେତନକୁ ପୁଣି ଥରେ ଲୋହଗଡ଼ ଦୁର୍ଗ ଯିବା ପାଇଁ ଜିଦ୍ ଧରିଲା। କେତନ ରାଜି ହୋଇନଥିଲେ। 6 ଜୁନରେ କେତନ, ତାର ଭଉଣୀ, ଜଣେ ସାଙ୍ଗ ଏବଂ ସିଆର ଇଣ୍ଡୋନେସିଆ ବାଲି ଯିବା ପାଇଁ ଟିକେଟ୍ ବୁକ୍ ହୋଇଥିଲା। ପୁଣେ ପୋଲିସ ସୂଚନା ଅନୁଯାୟୀ ଯେମିତି ବାଲି ଯିବାକୁ ନ ପଡ଼େ, ସେଥିପାଇଁ ସିଆ କେତନର ପାସପୋର୍ଟକୁ ଜାଣିଶୁଣି ଲୁଚେଇ ଦେଇଥିଲା। 14 ଜୁନରେ ଧକ୍କା ଦେଇଥିଲା, କିନ୍ତୁ ଏକ ଘଟଣା ଘଟିଥିଲା। ସିଆ କେତନକୁ ପୁଣି ଥରେ ଦୁର୍ଗକୁ ଯିବା ପାଇଁ କହିଥିଲା। ପୋଲିସ ଅନୁଯାୟୀ 14 ଜୁନରେ ଦୁହେଁ ଦୁର୍ଗରେ ପହଞ୍ଚିଥିଲେ। ସିଆ କେତନକୁ ଧକ୍କା ଦେଇଥିଲା, କିନ୍ତୁ ଏକ ଗଛ ସାହାରା ମିଳିଯିବାରୁ କେତନ ବଞ୍ଚି ଯାଇଥିଲା। ସେ ପଚାରିଥିଲା, ଧକ୍କା କାହିଁକି ଦେଲୁ? କିଏ ପଚାରିଲା? କେତନ ପଚାରିଥିଲା ସିଆକୁ, ମୋତେ ତୁ କାହିଁକି ଧକ୍କା ଦେଲୁ? ସିଆ କହିଥିଲା, ସେଠାରେ ଏକ ସାପ ଥିଲା, ତୁମକୁ ତାଠାରୁ ବଞ୍ଚାଇବା ପାଇଁ ମୁଁ ତୁମକୁ ଧକ୍କା ଦେଲି, ମୁଁ ତୁମକୁ ଧକ୍କା ମାରିଲି। କେତନ ଘରକୁ ଆସି ସମସ୍ତଙ୍କୁ କହିଥିଲା ଯେ ସିଆ ଯୋଗୁଁ ତାର ଜୀବନ ବଞ୍ଚିଗଲା, କିନ୍ତୁ ସେ ଜାଣିନଥିଲା ଏଇ ଝିଅଟି ତାକୁ ମାରିବାକୁ ଯୋଜନା କରୁଛି। 18 ଜୁନ ଯେଉଁଦିନ ହତ୍ୟା ହେଲା, ଭାବି ସ୍ୱାମୀକୁ ଧକ୍କା ଦେଇଥିଲା ସିଆ ଏବଂ ତାର ପ୍ରେମିକ। 19 ଜୁନରେ ସିଆର ଜନ୍ମଦିନ ପାଳନ କରିବା ପାଇଁ କେତନ ମହାବଳେଶ୍ୱରରେ ଏକ ବିଳାସପୂର୍ଣ୍ଣ ରିସର୍ଟ ବୁକ୍ କରିଥିଲା। ସିଆ ତା ପୂର୍ବରୁ କେତନକୁ ପ୍ରି ୱେଡିଂ ଫଟୋସୁଟ୍ ବାହାନା କରି ଲୋହଗଡ଼ ଦୁର୍ଗକୁ ଯିବା ପାଇଁ ମନାଇ ନେଇଥିଲା ଏବଂ ସେଠି ତାକୁ ଧକ୍କା ଦେଇ ହତ୍ୟା କରିଥିଲା। ତାପରେ ପରେ ଗୋଟେ ପରେ ଗୋଟେ ଘଟଣା ସବୁ ଘଟିଲା ଏବଂ ବିଭିନ୍ନ ପରିବାର ଲୋକଙ୍କର ସନ୍ଦେହ ଏବଂ ଡ୍ରାମା ତାକୁ ପୋଲିସ ଆଗରେ ଧରେଇଦେଲା ଏବଂ ସିଆ ଏବଂ ତାର ପ୍ରେମିକ ଏକ୍ସପୋଜ ହୋଇଗଲେ ସମସ୍ତଙ୍କ ଆଗରେ।